କିନ୍ତୁ ଆଜି ଏ ମ୍ୟାଚରେ 300 ମୁଁ କହୁଛି, ଏଇଟା ଫାଷ୍ଟ ବଲ୍ ଛକା ହବ। ଅଭିଷେକ ଶର୍ମା ଫାଷ୍ଟ ବଲ୍ ଛକା ମାରିବ। ଏ ଛକା, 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 ଛକା! ଅଲେଖଣା ଆଇଲା। ଏଇ ଅଲେଖଣା ସହିତ ପୁଣି ୱିକେଟ ଗଲା। ଏଇ ଅଲେଖଣା ସକାଶେ ଗାଣ୍ଡି ଗୁଣ୍ଡଉଛି ବସି କହୁଛି ଇଣ୍ଡିଆ ହାରିବ।
ରେକର୍ଡିଂ କରିବା ପାଇଁ ମୋର ଆଉ ସାହସ ନାହିଁ। ଅକ୍ଷର ପଟେଲ ବି ପଳେଇଲା। ସେଠି ଅମ୍ବାନୀ, ତାର ଜୋଇଁ, ତାର ଝୁଅ, ତାର ଦେଢୁଶୁର, ନାତି ନାତୁଣୀ ଆସି ବସି ତାଳି ଫାଳି ମାରିଲେଣି।
ଆଉ ୟୁଏସଏ ପାଇଁ କି ଭାଇ ସାଲ୍ୟୁଟ ତାଙ୍କ ପରଫର୍ମାନ୍ସକୁ। ଭାଇ, ମୁଁ ହାର୍ଟଲି କହୁଛି, ବେଷ୍ଟ ଖେଳୁଛନ୍ତି ୟୁଏସଏ। କଣ ହବ ସ୍କୋର?
100 ଟପିବନି ଆମେରିକା ହତାଶିଆ।
ଏ ଭାଇ, ବାପା କହିଲେଣି 100 ଟପିବ ନାହିଁ, ହତାଶିଆ।
ଚୋର ଗୁଡାକ।
ଜୟ ସୀତାରାମ। ଆଜି ଦୁଇ ଜଣଙ୍କର ଗର୍ବ ଭାଙ୍ଗିଛି। ଗୋଟେ ହେଲା ଇଣ୍ଡିଆ କ୍ରିକେଟ ଟିମ୍, ଆଉ ଗୋଟେ ହେଲା ମୁଁ। ସିରିୟସଲି ଆଜି ଜାରା ଖାରା କଥା କହିବି, ଯାହାକୁ ଖରାପ ଲାଗିଲେ ବି ଚଳିବ। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ଡିସକ୍ଲେମର ଦେଉଛି। ମୋତେ ଲାଗୁଛି ଆପଣମାନେ ନା କେବଳ ହିନ୍ଦୀ କ୍ରିଏଟର ମାନଙ୍କୁ ସପୋର୍ଟ କରୁଛନ୍ତି। ଆଟଲିଷ୍ଟ ଓଡ଼ିଆ ପିଲାକୁ ତ ସପୋର୍ଟ କରିବା ଦରକାର ନା ଦରକାର ନାହିଁ? କିନ୍ତୁ କ'ଣ କହିବା, ଏଇଟା ଦୁନିଆର ନିୟମ। ନିଜ ଲୋକକୁ ନିଜ ଲୋକ କେବେ ବି ସପୋର୍ଟ କରେନି। ମୁଁ କହୁନି ମୋ ଭିଡ଼ିଓକୁ ତମେ ଲାଇକ୍, ସବସ୍କ୍ରାଇବ୍ ଇଏ କର ବୋଲି। ଭିଡ଼ିଓ ଯଦି ଭଲ ଲାଗିଲା, ଆଜିକାର ଭିଡ଼ିଓ ନା ମୁଁ କହୁଛି ମୋ ଲାଇଫ୍ର ମାନେ ସବୁଠୁ ଥ୍ରିଲର ଭିଡ଼ିଓ ହେବ। କାହିଁକିନା ଯେତେବେଳେ ମୁଁ ଭିଡ଼ିଓ କରୁଥିଲି, ରିଆକ୍ସନ୍ ନେଉଥିଲି ଆମ ପରିବାରର, ମୋ ହାତ ଥରୁଥିଲା, ଇଚ୍ଛା ହେଉନଥିଲା ଖଟ ଉପରୁ ମାନେ ଚେୟାର ଉପରୁ ଉଠି ଆଉ ଭିଡ଼ିଓ କରିବା ପାଇଁକି। ଆଜି ଏମିତିଆ ପରିସ୍ଥିତିରେ ଇଣ୍ଡିଆ ଟିମ୍ ଆମକୁ ନେଇ ଆସିଥିଲା। ମୋର ଗର୍ବ, ଇଣ୍ଡିଆ ଟିମ୍ର ଗର୍ବ ପଛରେ କହିବା, ଆଗ ମୋ ଗର୍ବ ମୁଁ କ'ଣ କହୁଛି ଭାଙ୍ଗିଲେ ଶୁଣ। ମୁଁ କହୁଛି ଇଣ୍ଡିଆକୁ କେହି ହରାଇ ପାରିବେନି, ଆଜି 300 ସ୍କୋର ହେବ। ମୁଁ କହିଛି ଭିଡ଼ିଓରେ, ମୁଁ କୌଣସି ଜିନିଷ କଟ୍ କରିନି, ଯାହା କହିଛି ସେ ହିଁ ଅପଲୋଡ଼ କରିଛି, ଦେଖିବ ଆଗକୁ। ମୁଁ କହିଥିଲି 300 ସ୍କୋର କରିବ, ଆଜି 300 ଇଣ୍ଡିଆ ମାରିବ, ମାରିବ, ମାରିବ। ମୁହଁରେ ମୁତି ଦେଲା, ଡାଇରେକ୍ଟ ପ୍ୟାଣ୍ଟ ଖୋଲି ମୁହଁରେ ମୁତି ଦେଲା ମୋର। ମୁଁ ଆଜି ଖରାବେଳେ ମାନେ ଟ୍ରୋଲ କରୁଥିଲି ପାକିସ୍ତାନକୁ, ନେଦରଲ୍ୟାଣ୍ଡ ତମକୁ ନାକରେ କନ୍ଦେଇ ଦେଲା, ନେଦରଲ୍ୟାଣ୍ଡ ତମକୁ ନାକରେ କନ୍ଦେଇ ଦେଲା, ଓଲଟା ମୋ ଉପରେ ପଇଲା। ୟୁଏସ୍ଏ ଆମକୁ ନାକରେ କନ୍ଦେଇ ଦେଲା। ଇମାଜିନ୍ କରିବ ନାହିଁ, ମାନେ ଆମେ ଯୋଉ ଲେବୁଲରେ ଥିଲୁ ନା, ଏତେ ହାଇ ଲେବୁଲରେ ଆମ ଟିମ୍, ଅଭିଷେକ ଶର୍ମା, ଇଶାନ କିଷାନ, ଏସା ତେସା, ପାୱାର ପ୍ଲେରେ ଯେତେବେଳେ ୱିକେଟ୍ ଗଲା ନା, ପାୱାର ପ୍ଲେ ହେଇଗଲା, ପାୱାର ସତରେ ପାୱାର ପ୍ଲେରେ ସେ ଆମକୁ ପେଲି ଦେଲେ, ଜେନ୍ୟୁନଲି ସେ ଆମକୁ ପେଲି ଦେଲେ। ମାନେ ସେତେବେଳକୁ ମୋତେ ଆଉ ମୋ ଜୋସ୍ ଧୀରେ ଧୀରେ କମିବାକୁ ଲାଗିଲା। ମୁଁ କହିଲି ନାଇଁ, ମୁଁ ଭିଡ଼ିଓ କରିବି। ମୋ ହାତ କାମ୍ପୁଥିଲା। କି ପ୍ରକାର ତମ ମାଇଣ୍ଡ ସେଟ୍ ଦେଖ। ନୋ ଡାଉଟ୍ସ ଆମେ ଜିତିଗଲୁ ମ୍ୟାଚ୍, ଆମେ ନୋ ଡାଉଟ୍ସ ମ୍ୟାଚ୍ ଜିତିଗଲୁ। ମୁଁ ସବୁବେଳେ କହିଛି, I am the biggest fan of Suryakumar Yadav. Rohit Sharma ପରେ, ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ପରେ ବିଗେଷ୍ଟ ଫ୍ୟାନ୍ ଅଫ୍ ସୂର୍ଯ୍ୟକୁମାର ଯାଦବ। ମୁଁ ଆଗରୁ ବି କହିଛି, ପୂର୍ବ ଭିଡ଼ିଓରେ ବି କହିଛି, ତାକୁ ତମେ ଟ୍ରୋଲ କର ନା, ସେ ଆମ କ୍ୟାପ୍ଟେନ୍। ତା ଫର୍ମ ନା ଯେତେବେଳେ ଯିବ ଭଲସେ ଯିବ, ଆଉ ଯେତେବେଳେ ଆସିବ ନା ଏକା ୱାନ୍ ହ୍ୟାଣ୍ଡେଡ୍ ମ୍ୟାଚ୍ ଜିତେଇବ। ଆଜି ଆମ ଇଜ୍ଜତ ବଞ୍ଚିଥିଲା ସୂର୍ଯ୍ୟକୁମାର ଯାଦବ। ମୁଁ ତ ପ୍ରାଉଡ ଫିଲ୍ କରୁଛି ମୁଁ ସୂର୍ଯ୍ୟକୁମାର ଯାଦବର ଫ୍ୟାନ୍ ବୋଲି। ଏବେ ନୁହେଁ, ମୋ ଭିଡ଼ିଓ ଦେଖ ପଛ ଭିଡ଼ିଓରେ ମୁଁ ସବୁବେଳେ କହିଛି, ମୁଁ ପ୍ରାଉଡ କରି ମାନେ ଫିଲ୍ ହେଇପାରୁଛି ସେ ମୁଁ ମାନେ ମୁଁ ତାର ଫ୍ୟାନ୍, ସେ ଇଣ୍ଡିଆ କ୍ରିକେଟର କ୍ୟାପ୍ଟେନ୍ ବୋଲି। ଆଜି ସିଏ ନଥାନ୍ତା, no doubts Abhishek Sharma first zero, I appreciate it. Ishan Kishan ଚଳିବ, ତାପରେ ତ ତମକୁ ନିଜର ମାନେ ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟାରେ ମୁଁ ଫ୍ୟାନ୍। ଆଜି କ'ଣ ହେଲା? ଗେମ୍ ଆୱାରନେସ୍ କାହା ଭିତରେ ନାହିଁ, ସିଚୁଏସନକୁ କେହି ଖେଳିଲାନି। ଗେମ୍ର ମନେ ରଖିଥାଅ ରେସ୍ପେକ୍ଟ। ମୁଁ ସବୁବେଳେ ଖେଳେ, ମୁଁ ଏମିତି ଖାଲି ରିଭ୍ୟୁ ଦଉନି, I am a player. ମୁଁ ବି କ୍ରିକେଟ ଖେଳେ, ସେ ଗାଁ ଗହଳିରେ ହଉ ପଛେ ଆମେ ଖେଳୁ କ୍ରିକେଟ, ଗଲି କ୍ରିକେଟ ଆମେ ଖେଳୁ। ମୋ ଭିଡ଼ିଓ ପଡ଼ିଛି, ଆପଣ ଦେଖିଦେବେ। ଆମେ କ୍ରିକେଟର ସିଚୁଏସନକୁ ରେସ୍ପେକ୍ଟ କରୁ। ଯଦି ଚାରିଟା ୱିକେଟ୍ ପଳେଇଛି, ମୋର ଆସି ବୁଲେଇବା କ'ଣ ଦରକାର ଥିଲା? ହାର୍ଦ୍ଦିକ ପାଣ୍ଡ୍ୟା ଭାଇ, ମୋର ଆସି ବୁଲେଇବା କ'ଣ ଦରକାର ଥିଲା? କିଛି ତ ଆବଶ୍ୟକତା ନଥିଲା। ସୂର୍ଯ୍ୟକୁମାର ଯାଦବ ଏକା ଛିଡ଼ାଇ ଇଣ୍ଡିଆର ଇଜ୍ଜତ ଆଜି ବଞ୍ଚେଇଛି। ମୁଁ ତମକୁ କହୁଛି ଯେ ଇଣ୍ଡିଆର ଇଜ୍ଜତ ବଞ୍ଚେଇଛି। ଆମେ ଯୋଉ ଉପରେ ଉଡୁନଥିଲୁ, ଇଣ୍ଡିଆ ଧୂଆଁ କରିଦବ, ଇଣ୍ଡିଆ 300 ମାରିଦବ, ନୋ ଡାଉଟ୍ସ ଆଗକୁ ମାରିବ ଇଣ୍ଡିଆ 300। କିନ୍ତୁ ସବୁବେଳେ ଆମ ନର୍ଭକୁ କାମ କରିବା ଦରକାର, ପାଦ ସବୁବେଳେ ମାଟିରେ ରହିବା ଦରକାର। ମୁଁ ତ ଉଛୁଳୁଥିଲି, ମୁଁ ଆଉ ଉଛୁଳିବିନି ଭାଇ। ମୁଁ ଭିଡ଼ିଓ କଲା ଆଉ ଉଛୁଳିବିନି, ସିରିୟସଲି କହୁଛି, ଆଉ ଉଛୁଳିବିନି। ଆଉ USA, USA, hats off, hats off, hats off. ମାନିଗଲି ଭାଇ, ବୋଲିଂ ଆକ୍ସନକୁ ମାନିଗଲି। ବୋଲିଂର ଯୋଉ ଲେନ୍ଥ, ଯୋଉ ଲେନ୍ଥରେ ବୋଲିଂ କରିବା ଦରକାର, ଗେମ୍ ଆୱାରନେସ୍ କୋଉ ଜାଗାରେ। ଅଭିଷେକ ଶର୍ମା ଜାଣିଛେ ସେ ଆଗକୁ ଆସି କଭରରେ ମାରିବ, ସେ ଆଗକୁ ଆସୁ କି ପଛେ କଭରରେ ମାରେ, କଭରରେ ପଛକୁ ଫିଲ୍ଡର ରଖାହେଇଛି। ସବୁ ମାଇଣ୍ଡ ସେଟ୍, ପିଓରଲି ମାଇଣ୍ଡ ସେଟ୍ରେ ଆଜି ୟୁଏସ୍ଏ ଖେଳୁଥିଲା, ପୁରା ଚଷିକି ଆସିଥିଲା। ହଁ, ମେ ବି ବ୍ୟାଟିଂ ଅର୍ଡର ତାଙ୍କର ୱିକ୍ ଅଛି, କିନ୍ତୁ ବୋଲିଂ ପୁରା ପରଫେକ୍ଟ। ଆଉ ମଜା କଥା ହେଲା, ମୋତେ ଲାଗୁଛି ଇଣ୍ଡିଆ ଇଣ୍ଡିଆ ସହିତ ଖେଳୁଥିଲା, କାହିଁକିନା ଇଣ୍ଡିଆ ଟିମ୍ ଇଣ୍ଡିଆ ସହିତ ହିଁ ଖେଳୁଛି। କାରଣ ୟୁଏସ୍ଏରେ ଗୋଟାଏ ଟ୍ରମ୍ପ ଥିଲା, ସେ ଯୋଉ କ'ଣ ଜସ୍ ନା କ'ଣ, ସେ ତା ଓପନିଂ ଆସିଥିଲା, ଗୋଟାଏ ଟ୍ରମ୍ପର ଛୁଆ ଥିଲା, ଆଉ କେହି ନଥିଲା, ଆଉ ସବୁ ଇଣ୍ଡିଆ ପିଲା, ଆଉ ସବୁ ଇଣ୍ଡିଆ ପିଲା। ହରମତ କ'ଣ କୋଉ ସିଂ ଗୋଟେ, ହରମିତ ସିଂ, ହରମିତ ସିଂ, ତାପରେ ଆମର ଅଲି ଖାନ, ମାନେ ପ୍ରାୟତଃ ମୋତେ ଲାଗୁଛି ଏମାନେ ସବୁ ଇଣ୍ଡିଆର ହିଁ ହେଇଥିବେ। ହରମତ ସିଂ ତ ଇଣ୍ଡିଆର। ଭାଇ, ବୋଲିଂ କଲା 37 ବର୍ଷର ସେ ଯୋଉ ଲୋକଟା, ଏ ସ୍ନାପ୍ 4 ଓଭରକୁ 26, 4ଟା ୱିକେଟ୍, ହ୍ୟାଟ୍ରିକ୍ ନେଇଥାନ୍ତା ଇଣ୍ଡିଆ ଏଗନେଷ୍ଟରେ ପୁଣି। ହ୍ୟାଟ୍ସ ଅଫ୍। ଅଲି ଖାନର ଗୋଡ଼ ଖରାପ ହେଇଗଲା, ଆଉ 2 ଓଭର ଲାଷ୍ଟ ସିଏ ବି ଚାପି ଦେଇଥାନ୍ତା। ଆମେ ଥରେ ଭାବିକି ଦେଖିଲ ଯେ ସୂର୍ୟା ପଳେଇଥାନ୍ତା, 120 ଭିତରେ ଆମେ ଅଲ୍ ଆଉଟ୍। ୟୁଏସ୍ଏ ଦେଖ, ଆରାମସେ ବାଡ଼େଇ ଦେଇଥାନ୍ତା, ଆରାମସେ ବାଡ଼େଇ ଦେଇଥାନ୍ତା। ଆମେ ୱାର୍ଲଡ କପ୍ରେ ଅଛେ, ୱାର୍ଲଡ କପ୍ରେ ଅଛେ। ଆଉ ସବୁଠୁ ବଡ଼ ଖୁସି ଖବର କ'ଣ ଜାଣିଛ ମୋର? ଭାଇ, ଲାଗି ଲାଗି ଜୋଇଁ ପୁଅକୁ ମୁଁ ଟିମ୍ରୁ ବାହାର, ମୋତେ ଲାଗୁଛି ମୁଁ ଲାଗି ଲାଗି ଜୋଇଁ ପୁଅ ହର୍ଷିତ ରାଣାକୁ ମୁଁ ଟିମ୍ରୁ ବାହାର କରିଛି। ମୁଁ ସବୁ ଭିଡ଼ିଓରେ ମୁଁ ତାକୁ ଗାଳି କରିଛି। ସିଏ ଜଷ୍ଟିଫାଏ କରୁନଥିଲା ଇଣ୍ଡିଆ ଟିମ୍ରେ, ଇଣ୍ଡିଆ ଟି20 ୱାର୍ଲଡ କପ୍ ସ୍କ୍ୱାଡ୍ରେ ସେ ଜଷ୍ଟିଫାଏ କରୁନଥିଲା। ମୁଁ ଆଗରୁ କହି କହି ଆସିଛି, ଚିଲେଇ ଚିଲେଇ। ଭଗବାନ ମୋ କଥା ଶୁଣିଲେ। ଡିଏସ୍ପି ସିରାଜ ଆସିଲା, ଆଜି ଆସିଲା, ତବାହି ମଚାଇଲା, ୱିକେଟ୍ ନେଲା ଫାଷ୍ଟ ଭାଇ, ନେଲା ହିଁ ନେଲା। ତାଙ୍କର ଭଲ ବ୍ୟାଟ୍ସମ୍ୟାନ୍ ହିଟରକୁ ନେଲା ହିଁ ନେଲା ଭାଇ। This is called Siraj. No doubts, India World Cup ଜିତିବ। ମୁଁ ତ କହୁଛି ଇଣ୍ଡିଆ ୱାର୍ଲଡ କପ୍ ଜିତିବ, କେହି ତାକୁ ହରାଇ ପାରିବେନି। କିନ୍ତୁ ଆଜି ଖେଳରେ ନା ମୁଁ ଭାବୁଛି ବେସିକାଲି ମୋ ଗର୍ବ ଭାଙ୍ଗି ଯାଇଛି। ମୁଁ ପାକିସ୍ତାନକୁ ଯେତିକି ଟ୍ରୋଲ୍ କରିଥିଲି ନେଦରଲ୍ୟାଣ୍ଡ ଏଗେନଷ୍ଟ, ଆଜି ତ ପାକିସ୍ତାନ ହାରୁ ହାରୁ ବଞ୍ଚିଗଲା। ହାରୁ ହାରୁ ଯଦି ଦାଉଦ କ୍ୟାଚ୍ ନ ଛାଡ଼ିଥାନ୍ତା, ହାଇଲାଇଟ୍ ଦେଖିବ, ଦାଉଦ ତା ନାଁ ଥିଲା ନେଦରଲ୍ୟାଣ୍ଡର, ଯଦି କ୍ୟାଚ୍ ନ ଛାଡ଼ିଥାନ୍ତା, 11ଟା 12ଟା ବଲ୍କୁ 29 ରନ୍ ଥିଲା, ଗୋଟେ ଛକା 23 ରନ୍ ଥାନ୍ତା 11ଟା ବଲ୍ରେ, କ୍ୟାଚ୍ ଛାଡ଼ିଦେଲା, ସେ ମାରିଦେଲା ତାଙ୍କର। ଆଜି ତ ପାକିସ୍ତାନ ଗାଣ୍ଡି ମୁଣ୍ଡ ଅନ୍ଧାର। ଆଗକୁ ବି ହବ, ନୋ ଡାଉଟ୍ସ। ତାଙ୍କର ସେତିକି ଷ୍ଟାଣ୍ଡାର୍ଡ ନେଇ ସେ ଇଣ୍ଡିଆ ସାଙ୍ଗେ ଖେଳ, ଇଣ୍ଡିଆ ଜିତିଗଲା। ଇଣ୍ଡିଆ ଭଲ ସ୍କୋରରେ ଜିତିଲା, ଭଲରେ ଜିତିଲା। ମୁଁ ନୋ ଡାଉଟ୍ସ, ଇଣ୍ଡିଆ ଭଲ ପରଫର୍ମାନ୍ସ କରିଛି। ଆମ ଏକ୍ସପେକ୍ଟେସନ୍ ସେୟା ନଥିଲା, ଆମ ଏକ୍ସପେକ୍ଟେସନ୍ ବହୁତ ହାଇ ଥିଲା, 300, 300, 300 ଥିଲା, 250 ଥିଲା। ଆଜି ଯେଉଁ ଲେବୁଲ ୱିକେଟ୍ ଗଲା ନା ଭାଇ, ସୂର୍ଯ୍ୟାକୁ ଆଉ ଥରେ ନମସ୍କାର। ସେ ମୋ କ୍ୟାପ୍ଟେନ୍, ଆପଣମାନଙ୍କ କ୍ୟାପ୍ଟେନ୍, ଟ୍ରଷ୍ଟ କରନ୍ତୁ, ମ୍ୟାଚ୍ ଜିତେଇକି ଆଣିକି ଦେବ, ମୁଁ ତମକୁ କହୁଛି। ଆଉ ଆଗକୁ ଏମିତିଆ ଏମିତିଆ କ୍ଲିପ୍ ଅଛି ନା, ମଜାଦାର କ୍ଲିପ୍ ଲାଗିବ, ପୁରା ରିଏଲ୍ ଇମୋସନ୍। ମୋ ବାପା ବି ରିଆକ୍ସନ୍ ଲାଷ୍ଟକୁ ଦେଲେ, ରିଏଲ୍ ଇମୋସନ୍ ଭାଇ, କିଛି ଫେକ୍ ନାହିଁ। ଆପଣ ଦେଖିବେ, ନୋ ସ୍କ୍ରିପ୍ଟେଡ୍, ନୋ ସ୍କ୍ରିପ୍ଟେଡ୍। ଯାହା ମୁଁ ଫିଲ୍ କରୁଛି ସେଇଟା ଆପଣମାନେ ଫିଲ୍ କରିବେ। ଆଗକୁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ସବସ୍କ୍ରାଇବ୍ କରିବେ। ଜୟ ସୀତାରାମ।
First ball, India versus USA. Ishan Kishan, ମତେ ଫାର୍ଷ୍ଟ ବଲ୍ ଛକା। ୱାଓ, I dot ହେଇଗଲା। ଆଜି ଇଣ୍ଡିଆ ଏଇ ମ୍ୟାଚରେ 300 ପ୍ଲସ୍ ସ୍କୋର ଲେଖିକି ରଖ, 300 ପ୍ଲସ୍ ହବ ହିଁ ହବ।
ସେ ବା କିଏ କହିଲା?
ଆଉ ମଜା କଥା କଣ ଜାଣିଛ? ଆଉ ପୂର୍ବ ମ୍ୟାଚ୍ ପାକିସ୍ତାନ ନେଦରଲ୍ୟାଣ୍ଡର ହାଇଲାଇଟ୍ ଦେଖିଦବ। ଆଜି ପେଣ୍ଟରେ ମୁତି ଦେଇଥିଲା ପାକିସ୍ତାନ, ତାଙ୍କର ଛାଡ଼ିଦେଲା, ସେଇ ଦାଉଦ ଛାଡ଼ିଦେଲା ବୋଲି ପାକିସ୍ତାନ ଜିତିଗଲା, ଦେଖିବ। କିନ୍ତୁ ଭାଇ, ଇଣ୍ଡିଆ ସିଏ ଇଣ୍ଡିଆ ଇଏ ଶଳା ନେଦରଲ୍ୟାଣ୍ଡ ଜିତ, ତାପରେ ଇଣ୍ଡିଆ ସହିତ ତମେ ଖେଳିବ। ଆଜିକା ମ୍ୟାଚ୍ ତମେ ଯାଅ ଟିକେ ଦେଖିବ, ପାକିସ୍ତାନ ନେଦରଲ୍ୟାଣ୍ଡ ହାଇଲାଇଟ୍ ଦେଖିବ, ତାର ମତେ କହିବ। କିନ୍ତୁ ଆଜି ଏଇ ମ୍ୟାଚରେ 300, 300 ହବ, ଇଣ୍ଡିଆ ମାରିବ, ମୁଁ କହୁଛି 300 ହବ। କିନ୍ତୁ ମନେ ରଖିଥାଅ, ୟୁଏସଏ କୁ ଇଣ୍ଡିଆ ହାଲକାରେ ନେଲେ ଚଳିବ। ଇଣ୍ଡିଆ ସମସ୍ତଙ୍କୁ ହାଲକା ନେବ, ଇଣ୍ଡିଆ ଟ୍ରଫି ନେବ। କିନ୍ତୁ ଏଇ ୟୁଏସଏ ପାକିସ୍ତାନକୁ ମଡ଼ା ଦେଇଥିଲା ଏଇ ବୋଲର। ଆରେ ଭାଇ, ଇଶାନ କିଶନ ଗୋଟେ ଛକା ମାଇଲା 5 ନମ୍ବର ବଲ, ତୁ ଦେଖିବୁ ଛକାଟା ଦେଖ ଭାଇ, ଛକାଟା ଆଗ ଦେଖିଲ, ଇଏ କଣ ମାଇଲା ଆଣ୍ଠେଇକି ପୁରା ହେଲିକପ୍ଟର ପୁଲ ସଟ୍। ଆକୁ ମୁଁ ନାଁ ଦେବି ହେଲିକପ୍ଟର ପୁଲ ସଟ୍। ଗେଟୁ ଆଜି ମାରିବ 300, ମୁଁ କହୁଛି। ଦି ଜଣ ଯାକ ମାରିବେ ଆଜି, ଦି ଜଣ ଯାକ ମାରିବେ। ମଜା ଆସିଗଲା। ଲାଷ୍ଟ ବଲ୍ ଦେଖିବା କଣ ହଉଛି। ମାର ଛକା, ଉଡ଼ା ଶଳା। ଓ, ଆଉ ଟିକେ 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 ରହିଗଲା। ଦେଖି, ଆଉ ଗୋଟେ କଥା ମାର୍କ କର, ୟୁଏସଏ ଆଇଛି ଖେଳିବା ପାଇଁ, ଶଳା ୟୁଏସଏ ନୁହଁ, ଇଣ୍ଡିଆ ଏ ଭର୍ସେସ ଇଣ୍ଡିଆ ଡି। ଆମେ ସବୁଦିନ ଇଣ୍ଡିଆ ପ୍ଲେୟାର ଏଠି, କେହି ଟ୍ରମ୍ପ କେହି କାହାକୁ ପଠାଇ ନାହିଁ, ସବୁ ଇଣ୍ଡିଆ ଛୁଆକୁ ପଠେଇଛି। ଏବେ ଯୋଉ ଇଣ୍ଡିଆ ଆଉ ଆମେରିକା ଭିତରେ ଭଲ ସମ୍ପର୍କ ହେଇଲା ଭାରି, ଶଳା ସବୁତିକ ଇଣ୍ଡିଆ ଛୁଆ କରୁଛନ୍ତି। ୟୁଏସ୍ଏ ତ ସବୁ ଛୁଆ ଦେଖ, ସବୁତିକ ଇଣ୍ଡିଆ, ମାନେ କେହି ତାଙ୍କର ଫରେନର ନାହାନ୍ତି।
ଖେଳୁଛନ୍ତି ଇଣ୍ଡିଆ ପ୍ଲେୟର ମାନେ।
ଗୋଟେ ମଜା ତ କାହିଁ, ୟୁଏସ୍ ର ଜଣେ ବୋଲିଂ କଲା, ତା ନାଁ କଣ କହିଲେ? ଅଲି ଖାନ। ଶଳା ୟୁଏସ୍ ର ଅଲି ଖାନ ଆସିବ, ୟୁଏସ୍ ରେ ଆସିଥାନ୍ତା ପିଟର ମହାନ୍ତି, ୟୁଏସ୍ ର ଆସିଥାନ୍ତା ଟ୍ରମ୍ପ ପଣ୍ଡା। ଶଳା ୟୁଏସ୍ ରେ ଆଉଛନ୍ତି କିଏ? ଅଲି ମହାନ୍ତି। ଅବିକା ଅଭିଷେକ ଶର୍ମା ଅଲି ମହାନ୍ତିର ଫାଷ୍ଟ ବଲ୍ ଖେଳିବ। ଶଳା ଯଦି ଭାବିଦେଲା ପାକିସ୍ତାନ ଅଭିଷେକ ଶର୍ମା ଫାଷ୍ଟ ବଲ୍ ଛକା, ମୁଁ କହୁଛି ଏଇଟା ଫାଷ୍ଟ ବଲ୍ ଛକା ହବ। ଅଭିଷେକ ଶର୍ମା ଫାଷ୍ଟ ବଲ୍ ଛକା ମାରିବ। ତୁ କଣ କହୁଛୁ? ଫାଷ୍ଟ ବଲ୍ କଣ ମାରିବ? ଛଅ। ଫାଷ୍ଟ ବଲ୍ ଛକା ମାରିବ ଅଭିଷେକ ଶର୍ମା। ଏ ଛକା, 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 ଛକା!
ଭାଇ ରେ, ମୁଁ ଭାବୁଥିଲି ରେ ଶଳା।
ଏ ଶଳା ଆଉଟ୍ ହେଇଗଲା ଭାଇ।
ପ୍ଲାନ୍ ଦେଖିଲୁ, ଜଗେଇଛି ପୁରା ସେଇଠି କଭର ଉପରେ।
ଏ କଭର ଉପରେ ଜଗେଇଛି।
ପ୍ଲାନ୍ ଦେଖୁଛୁ, ଫସିଗଲା ନା।
ଅଲି ଖାନ ନେଇଗଲା ଅଭିଷେକ ଶର୍ମାକୁ। ଶଳା ମୁଁ ଯେତେବେଳେ ଅନ୍ କଲି, ଅଭିଷେକ ଶର୍ମା ଆଉଟ୍।
ଆଉ 300 କଣ କେନ୍ତା ପ୍ଲାନ୍ ଫସେଇ ଦେଲା, ଜାଲ ବିଛେଇ ଦେଖିଲୁ, କଭର ଉପରେ କିଏ ଜଗାଏ?
ପାୱାର ପ୍ଲେ ଭିତରେ।
ନା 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 ନା, ୟୁଏସଏ ବଢିଆ ବୋଲିଂ କଲା। I appreciate. फिर भी 300। ଜୟ ସୀତାରାମ। ଭାଇ, ଈଶାନ କିଶାନ ପଳେଇଲା।
ଭାଇ।
ଇଏ ଭାଇ ୟୁଏସଏ ଫ୍ୟାନ ଭାଇ, ଇଣ୍ଡିଆର ଯାହା ସହିତ ମ୍ୟାଚ୍ ହବ ସେ କହିବେ ଇଣ୍ଡିଆ ହାରୁ, କାହିଁକି ନା ଇଏ ଧୋନି ଗଲା ଦିନଠୁ ଇଏ ପୁରା କହୁଛି ଧୋନି ନାହିଁ ମାନେ ଇଣ୍ଡିଆ ହାରିବା ଦରକାର। କିନ୍ତୁ ଅଇକା ଈଶାନ କିଶାନ ପଳେଇଲା, ଗୋଟେ କ୍ୟାଚ୍।
କ୍ୟାଚ୍ ହେଲା, ପୁଣି ଗଲା। ମୁଁ ଠିଆ ହେଇଗଲି, ୱିକେଟ ଗଲା। ଆହୁରି ୱିକେଟ ଯିବ, ଦେଖ, ପୁଣି ଆହୁରି ଘାଣ୍ଟିବ।
ସେ ଚାହୁଁଛି ଧୋନି ଯେମିତି ତିନିଟା ନେଇଛି ଆଉ କେହି ନ ନିଅନ୍ତୁ, ଧୋନି ପରେ ଆଉ କେହି ଇଣ୍ଡିଆରେ ନାହାନ୍ତି। ଇଏ ଧୋନିର ପୁରା ପାଗଳ ଫ୍ୟାନ। କିନ୍ତୁ ଈଶାନ କିଶାନ ପଳେଇଲା। ମୁଁ 300 ଭାବିଥିଲି, କଣ ମୋ ଭାବନା ମିଛ ହେଇଯିବ? ନା, ଏବେ ବି ଉମିଦ ଅଛି, ମଡା ହବ, ଇଣ୍ଡିଆ ମାରିବ।
120 ଯାଏ ସ୍କୋର ଯିବ।
କେତେ ହବ?
120 ଯାଏ ସ୍କୋର।
ହଉ, 120। କେତେ ସ୍କୋର ହବ?
ତମେ ଯାହା କହିବ।
180 କହୁଛି ମୁଁ, ମନ କହୁଛି 300ରୁ ମୁଁ ଆଉ ଟିକେ ତଳକୁ ଖସେଇ ଦିଏ, 250। ଭାଇ, ପିଆଜ ଟିକେ ପାଟିରେ ପୁରେଇଛି, ଏପଟେ ତିଲକ ବର୍ମା ପଳେଇଲା। ଏ କଣ ଏମିତି ଖେଳୁଛନ୍ତି? ହଁ, ମୁଁ ଆଜି ପାକିସ୍ତାନକୁ ଏତେ ମନେ ମନେ ଗାଳି କରୁଥିଲି, କିନ୍ତୁ ଇଏ କଣ ଏମିତି ଖେଳୁଛନ୍ତି ଭାଇ? ଏଇ ଦେଖ, ଗୋଟେ ଅଲେଖଣା ଆଇଲା। ଏଇ ଅଲେଖଣା ସାଙ୍ଗେ ପୁଣି ୱିକେଟ ଗଲା। ଏଇ ଅଲେଖଣା ସାଙ୍ଗରେ ଗାଣ୍ଡି କୁଣ୍ଡଉଛି ବସି କହୁଛି ଇଣ୍ଡିଆ ହାରିବ।
ମୁଣ୍ଡା ଖଣ୍ଡି ହବ।
ଇଏ ଗାଣ୍ଡି କୁଣ୍ଡେଇ କୁଣ୍ଡେଇ କହୁଛି ୟୁଏସଏ ଜିତିବ।
ମୋ ମନ କହୁଛି
ଆଉ କୁଣ୍ଡା ଇଆଡ଼େ କୁଣ୍ଡା, ଲୋକ ଦେଖୁଥିଲେ କୁଣ୍ଡ।
ଏତେ ବାଡେଇଲା, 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 ବାଡେଇଲା।
କିନ୍ତୁ ଇଣ୍ଡିଆ ମାରିବ ଆଜି 250। ଆବେ ଶିଭମ ଦୁବେ ପଳେଇଲା। ମୁଁ ଆଜି ପାକିସ୍ତାନକୁ କଣ ଶୋଧୁଥିଲି?
ଚାରିଟା।
ଇଏ କଣ ଏମିତି ଖେଳୁଲେଣି? ଚାରିଟା ୱିକେଟ।
ଆଜି ହାରିଗଲି।
ଆବେ ଇଏ କଣ?
ଭାଇ ରେ, ତିନିଟା ୱିକେଟ। ଭାଇ, ଇଣ୍ଡିଆ ବେଜିତି କରିଦବ ରେ। ଏତେ ଖେଳି ଖେଳି ତମେ ଏମିତି ରିପୁଟେଡ।
ଶଳା, ମୁଁ ପାକିସ୍ତାନକୁ ଆଜି ଗାଳି କରୁଥିଲି।
ରେପୁଟେଡ ସ୍କୋର କଲେ ମାନେ ଲୋକଙ୍କ ଉମିଦ ଗୋଟେ ଥିଲା 250 ପାଖାପାଖି ଯିବ। ଦେଖିଲା ବେଳକୁ ତମେ
ମୁଁ ତଥାପି 250 କହୁଛି, କଣ ମୁଁ ପଗଳା?
ନା।
ହଁ।
ବୋଲିଂ ଲାଇନ୍ ମାନିବାକୁ ପଡିବ ୟୁଏସ୍ର। ଯଦି ଆମେ 130 ପର୍ଯ୍ୟନ୍ତ ଗଲେ ବି ଚଳିବ। ମତେ କାଇଁ ଲାଗୁନି ସେ ଯାଇବି।
ମୁଁ ଆଉ କଣ କହିବି? ମନ କହୁଛି ମୁଁ 300ରୁ 250 କହିଲି, ଏବେ 200 ଆଶା ରଖିଛି। କଣ ହବ ଦେଖାଯାଉ। ଶଳା ଅଲେଖଣା ନାଇଁ ପଳେଇଲା।
150 ଆଉ 150 ଆଉ।
ହୁଁ ହୁଁ
କଣ ନମ୍ବର 1 ଟିମ୍ ରାଙ୍କିଙ୍ଗ T20 ରାଙ୍କିଙ୍ଗରେ।
ଏ ଖେଳ କଥା କହିପାରିବାନି, ଦେଖିବା। ଅବେ ରିଙ୍କୁ ବି ପଳେଇଲା। ଇଏ କଣ, 12 ଓଭରକୁ 72, 5ଟା। ଇ ଭାଇ କଣ?
ଇଏ ଆମ ଇଣ୍ଡିଆ ଟି।
ହଁ।
ଇଣ୍ଡିଆ।
ଇଏ ଇଣ୍ଡିଆ ଖେଳୁଛି ଟି?
ଏଇରେ।
ହଁ, ଶଳା ମୁଁ ସତରେ କହୁଛି, ମୁଁ ବିଶ୍ୱାସ କରିପାରୁନି ଏମିତି ହଉଛି ବୋଲି।
ଏଇରେ, ତମେ ୱାର୍ଲଡ କପ ରେ ଏମିତି ଖେଳିବ?
ମାନେ କଣ ମୁଁ ବୁଝିପାରୁନି। ଆମେ ମାନେ ୟୁଏସଏ ସହିତ ଆଗରୁ ଖେଳିଦେଲେ ଜାଣିପାରୁନା ଆମେ। ନାଇଁ ନାଇଁ, ଆଉ ଗୋଟେ କଥା ଜାଣିଛୁ, ଇଣ୍ଡିଆ ଶଳା ୟୁଏସଏ ମାନେ ସିଏ ବି ଇଣ୍ଡିଆ ସବୁ ପ୍ଲେୟର ନା, ସ୍ପିନ୍ ଫିନ୍ ପକେଇବ ଜାଣିପାରୁନାହାନ୍ତି କଣ, ମୁଁ କିଛି ବୁଝିପାରୁନାହିଁ।
ମତେ ରୋହିତ ଶର୍ମା କୋହଲି କଥା ମନେ ପଡ଼ିଲା। ଆମର ଗୋଟେ ଟୋକା।
ଓ ଭାଇ ଭାଇ, ମୁଁ ଆଉ କଣ କହିବି? ସ୍କୋର କେତେ ହବ? ତଥାପି ମନ କହୁଛି ମୁଁ 300ରୁ ଆଇଲି 250, 250ରୁ 200, ଏବେ କହୁଛି 180। ଦେଖାଯାଉ କଣ ହଉଛି।
180 ହବନି।
କଣ ହବ? ହୁଁ, କୁହ, କଣ ହବ ସ୍କୋର?
100 ଟପିବନି ହତାଶିଆ।
ଏ ଭାଇ, ବାପା କହିଲେଣି 100 ଟପିବ ନାହିଁ, ହତାଶିଆ।
ଚୋର ଗୁଡାକ ପଇସା ଖାଇଛନ୍ତି।
ପଇସା ଖାଇଛନ୍ତି ଶଳାରେ, ଏତେ ବେଜିତ ହବନି। ନାଇଁ, ଇଣ୍ଡିଆ ଆଜି ମାରିବ, ମୋ ଇଣ୍ଡିଆ ଜିତିବ। ଆବେ ପାଣ୍ଡିଆ ବି ପଳେଇଲା। ଆବେ ଇଏ କଣ ହଉଛି, ମୁଁ କିଛି ବୁଝିପାରୁନି। ଆବେ ତମେ ମାରୁଛ କାହିଁକି?
ମୁମ୍ବାଇରେ ଖେଳ ହଉଛି।
ହଁ, ଆବେ ମୁମ୍ବାଇରେ ଖେଳ ହଉଛି ଏଇଟା ଭାଇ, କୋଉ ବାହାରେ ଖେଳ ହଉନି ଆମେରିକା ଫାମେରିକାରେ। ଆରେ ଇଣ୍ଡିଆ ପିଚ୍, ଇଏ କଣ ଖେଳୁଛ ଏବେ? ହଁ।
ଭାଇ, ଚାହଲ କହିଲା ଏଥିରେ ଘାସ ଉଠିଛି, ବଲ୍ ଟିକେ ବାଉନ୍ସିଂ ରହିବ ପିଚ୍। ସେବା କଲା କିଛି 300 ବାଡେଇବ।
ସେବାଗେ 300, 300 ନା ଶଳା, 30 ହବା ପାଇଁ କଷ୍ଟ ହେଲାଣି।
ଭାଇ, 100 ତ ହବନି ଆଉ 300 କଥା ମାର କହୁଛି।
ଆବେ ଇଏ କଣ? ଆବେ ଇଏ କଣ? ଏ ଏଇଟା କଣ ବାବନି?
ୟୁଏସ୍ ଜିତିବ।
ୟୁଏସ୍ ଜିତିବ କହିଲାଣି ପୁଣି।
ଆଉ ଜିତିବ।
ମୁଁ ସତରେ କହିଲି କି ମାନେ ମଜାକ ଅଲଗା ପଡେ, ଇଏ କଣ ମାନେ?
ଶଳା, ସ୍କ୍ରିପ୍ଟ ଲେଖା ହେଇଛି, ଲାଞ୍ଚ ମଧ୍ୟ ଖାଇଛନ୍ତି ରେ। ନାଇଁ, ଏଇ କଣ ବେ? ଏଟା 250, ଯିଏ 300 ସ୍କୋର ବାଡଉଥିଲା ସେ ହଠାତ୍ ଏମିତି ଡାଉନ କଲେ କେମିତି ହବ? ପାଗଳ।
300 ସ୍କୋର ହବା ପାଇଁ କି ଇଏ ମୁଁ କିଛି ମୋ ଫ୍ୟାନ ବନ୍ଦ
ପୁଣି ୟୁଏସଏ ସହିତ ତୁ ଏମିତି ଯଦି ଖେଳିବ ମାନେ
ହଁ? ଆକ୍ଚୁଆଲି କଣ ମୁଁ ବି ଜାଣିପାରୁନି ହଉଛି କଣ।
ରିସେଣ୍ଟ ନ୍ୟୁଜିଲାଣ୍ଡ ସିରିଜରେ କେମିତି ମାଡ଼ ହଉଥିଲା? ହାଁ?
ମୋତେ ଖରାପ ଲାଗୁଛି କାହିଁକି ନା ମୁଁ ଆଜି ପାକିସ୍ତାନକୁ ବହୁତ ଟ୍ରୋଲ କରିଛି।
Birla Opus Paints.
ଆଜି ଇଣ୍ଡିଆ ଇଏ କି ଅବସ୍ଥା?
ପାକିସ୍ତାନ ଆଡୁ ଭଲ ଖେଳୁଛି। ପାକିସ୍ତାନ ସବୁଠୁ ବେଷ୍ଟ କଲା ଏପଟେ।
ଆରେ, ଅଲ୍ ଆଉଟ୍ କର, ଅଲ୍ ଆଉଟ୍ କର।
କଣ କହିବି, ହଁ। ଦେଖାଯାଉ।
ମୋତେ ଆଉ ରେକର୍ଡିଂ କରିବା ପାଇଁ ମୋର ଆଉ ସାହସ ନାହିଁ। ଅକ୍ଷର ପଟେଲ ବି ପଳେଇଲା ସେଠି। ଅମ୍ବାନୀ, ତାର ଜୋଇଁ, ତାର ଝୁଅ, ତାର ଦେଢୁଶୁର, ନାତି ନାତୁଣୀ ଆସି ବସି ତାଳି ଫାଳି ମାରିଲେଣି। ଶଳା, ଏଠି ଅକ୍ଷର ପଟେଲ ପଳେଇଲାଣି। କେତେ ସ୍କୋର ହବ ମୁଁ ବି ଜାଣିପାରୁନି। ତଥାପି ମୋର ତ ଗୋଟାଏ ସୂର୍ୟା ଭାଇ ଅଛି, ଦେଖାଯାଉ କୋଉ ଯାଏଁ ଯାଉଛି। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଆକ୍ଚୁଆଲି ଏମିତି ହବ ବୋଲି। ଭାଇ, ମୁଁ କହିଛି, ମୋର ଗୋଟାଏ ଭରସା ସେଇ ସୂର୍ୟା ଭାଇ, ସିଏ ଅଛି ଭାଇ, 50 ମାଇଲା, ଇଜ୍ଜତ ବଞ୍ଚେଇ ଦେଇଛି।
କ୍ୟାପ୍ଟେନ୍ସି ଖେଳରେ।
କ୍ୟାପ୍ଟେନ। ମୁଁ ପଛ ଭିଡ଼ିଓ ମୋର ଦେଖିବ, ମୁଁ କହିଛି ସୂର୍ୟାର ଫର୍ମ, ଭାଇ ଅମ୍ବାନୀ ଦିଦି ବସଯା ପଛ। ଭାଇ, ମୁଁ କହିଛି ଭିଡ଼ିଓରେ, ଯଦି ସୂର୍ୟାର ଫର୍ମ ଫେରିଲା ନା, ଯିବ ନାହିଁ। ମୋର ସବୁତିକ ଭିଡ଼ିଓ ଦେଖିବ, ଯଦି ଫର୍ମ ଯିବ, ଫେରିବା ବହୁତ ଲେଟ୍ରେ ଆସିବ, ଆଉ ଫର୍ମ ଆସିବ ମାନେ ସେ ଆଉ ଫେରିବ ନାହିଁ, ସେ ଆଉ ଫେରିବାର ଚାନ୍ସ ନାହିଁ। ଆଉ ୟୁଏସ୍ଏ ପାଇଁ କି ଭାଇ ସାଲ୍ୟୁଟ୍ ତାଙ୍କ ପରଫର୍ମାନ୍ସକୁ। ଭାଇ, ମୁଁ ହାର୍ଟଲି କହୁଛି, ବେଷ୍ଟ ଖେଳୁଛନ୍ତି ୟୁଏସ୍ଏ। ଆଗକୁ କ'ଣ ହବ ଜାଣିନାହିଁ। Best bowling attack, best bowling attack.
ଇଣ୍ଡିଆକୁ ଡିଫେଣ୍ଡ କରିବା ଭାବୁଛୁ କଣ ଛୋଟ କଥା ନା?
ବେଷ୍ଟ। ଆଉ ସୂର୍ୟା ପାଇଁ କି ହ୍ୟାଟ୍ସ ଅଫ୍। 50-50। ଭାଇ, ମୁଁ ତ ମୋ ଆରମ୍ଭରୁ କହିଛି, ଗୋଟାଏ ଉପରେ ମୋର ବିଶ୍ୱାସ ହେଲା ସୂର୍ୟା କୁମାର ଯାଦବ ଭାଇ, ସେ ମୋ କ୍ୟାପ୍ଟେନ ଭାଇ। ମୁଁ କଣ ମୁମ୍ବାଇ, ମୁମ୍ବାଇ, ମୁମ୍ବାଇ ଭାଇ, ସିଏ ଅଛି, ମୁଁ କିଛି କହିପାରୁନି। ବାକି ଯୋଉ ସିଚୁଏସନ ସେ ମ୍ୟାଚ୍ କାଢିକି ଆଣିଛି, ତା ପାଇଁ ତ ହ୍ୟାଟ୍ସ ଅଫ୍। ତା ଫର୍ମ ସବୁବେଳେ କହିଛି, ତା ଫର୍ମ ଫେରିବ ମାନେ ତାକୁ କେହି ହରେଇ ପାରିବେନି। ଆମ କ୍ୟାପ୍ଟେନ ସୂର୍ୟା ଲାଷ୍ଟ ଓଭର ଧୂଆଁ କରିଦବ, ଆହୁରି ତିନିଟା ଛକା ମାରିବ। ହ୍ୟାଟ୍ସ ଅଫ୍ ସୂର୍ୟା ଭାଇ, କ୍ୟାପ୍ଟେନ ହବ ତାରି ଭଳିଆ। କେତେ ଟ୍ରୋଲ, ମୁଁ ସବୁ ଭିଡ଼ିଓରେ କହିଛି ଭାଇ, ତାକୁ ଟ୍ରୋଲ କର ନା, ତା ଫର୍ମ ଯାଇନି, ଏ ଟିକେ ଦୂରରେ ଅଛି। ତା ଫର୍ମ ଯିବ ଯେମିତି ଆସିବ ବି ସେମିତି, ଠିକ ଟାଇମରେ ଆସିଛି। ଏ ବର୍ଷ ଦେଖ, ମୁଁ କହୁଛି ମ୍ୟାନ୍ ଅଫ the series ବି ଇଏ ହବ, ହାଇଲି ମାଡ଼ ମାରିବ। ଇଏ ହେଲା ସୂର୍ୟା ଭାଇ। ମୁଁ କଣ କହିଥିଲି? ଲାଗି ଲାଗି ସେ ଜୋଇଁ ପୁଅକୁ ରାଣାକୁ ବାହାର କରିକି ସିରାଜ ଆସିଲା ଆଜି। ସିରାଜ ୱିକେଟ ନେଲା ନା ନେଲାନି? ନେଲା। ଜୋଇଁ ପୁଅ ବାହାରିଛି ରାଣା। ମୁଁ କହୁଛି, ମତେ ଲାଗୁଛି ମୋ ପାଇଁ ବାହାରିଛି। ସବୁ ଭିଡ଼ିଓରେ ତାକୁ ମୁଁ ଶୋଧିଛି। ଆଜି ଆସିଲା କିଏ? ମହମ୍ମଦ ସିରାଜ, ଡିଜର୍ଭିଂ ଭାଇ। ସିଏ ୱିକେଟ ନେଲା ନା ନେଲାନି? ଫାଇନାଲି ୟୁଏସଏ ହାରି ଯାଇଛି। କୁହ ମାମନି, କଣ ହେଲା? ହାରିଗଲା ଆଜି କାଇଁ?
ହାରିଗଲା, କେହି ଖେଳି ପାରିଲେ ନାହିଁ ଆଉ।
କେହି ଖେଳି ପାରିଲ ନା ଲୋ। ଟ୍ରମ୍ପ ଆସି ଖେଳିଥାନ୍ତା, ଟ୍ରମ୍ପ ମହାନ୍ତି ଆସି ଖେଳିଥାନ୍ତା, ଟ୍ରମ୍ପ ମହାନ୍ତି। ଯାହା ହଉ, ଫାଇନାଲି ଇଣ୍ଡିଆ ୱିନ୍, ଇଜ୍ଜତ ବଞ୍ଚିଗଲା। ସୂର୍ୟା ଭାଇକି ନମସ୍କାର ଏଇଠୁ, ଆଉ ୟୁଏସଏ କୁ, ଖାସ କରି ୟୁଏସଏ କୁ ବି ହ୍ୟାଟ୍ସ ଅଫ୍, ବଢିଆ ଖେଳ। ଜୟ ସୀତାରାମ।